ରବିବାର 35,600 କ୍ୟୁସେକ୍ ଥିବା ଜଳସ୍ତର ଥିଲା। ସୋମବାର ସକାଳେ ଏହା 3177 କ୍ୟୁସେକ୍ ଜଳକୁ ଖସି ଆସିଛି। ପ୍ରାୟ 90% ହ୍ରାସ ଘଟିଯାଇଛି ଏବଂ ଏହା ପାକିସ୍ତାନକୁ ପ୍ରଭାବିତ କରିବ। ପାକିସ୍ତାନର ପଞ୍ଜାବରେ କୃଷି ଉପରେ ଏହା ଗୁରୁତର ପ୍ରଭାବ ପକାଇବାକୁ ଯାଉଛି। ପାକିସ୍ତାନର କୃଷି ଉପରେ ବିପର୍ଯ୍ୟୟ ଆଣିବ ଏ ପାଣି ରୋକ। ଖରିଫ ଫସଲ ଯେମିତିକି ଧାନ, ମକା ଓ କପା ଉପରେ ମଧ୍ୟ ପ୍ରଭାବିତ କରିବ। ଏହି ଚାଷଗୁଡ଼ିକ ପାକିସ୍ତାନରେ ପ୍ରଭାବିତ ହେବାକୁ ଯାଉଛି। ରବିବାର 35,600 କ୍ୟୁସେକ୍ ଥିବା ଜଳସ୍ତର ଥିଲା। ସୋମବାର ସକାଳେ ଏହା 3177 କ୍ୟୁସେକ୍ ଜଳକୁ ଖସି ଆସିଛି। ପ୍ରାୟ 90% ହ୍ରାସ ଘଟିଯାଇଛି ଏବଂ ଏହା ପାକିସ୍ତାନକୁ ପ୍ରଭାବିତ କରିବ। ପାକିସ୍ତାନର ପଞ୍ଜାବରେ କୃଷି ଉପରେ ଏହା ଗୁରୁତର ପ୍ରଭାବ ପକାଇବାକୁ ଯାଉଛି। ପାକିସ୍ତାନର କୃଷି ଉପରେ ବିପର୍ଯ୍ୟୟ ଆଣିବ ଏ ପାଣି ରୋକ। ଖରିଫ ଫସଲ ଯେମିତିକି ଧାନ, ମକା ଓ କପା ଉପରେ ମଧ୍ୟ ପ୍ରଭାବିତ କରିବ। ଏହି ଚାଷଗୁଡ଼ିକ ପାକିସ୍ତାନରେ ପ୍ରଭାବିତ ହେବାକୁ ଯାଉଛି।